ମୋ ନାଁ ହେଉଛି ଜୁଲେଶ କୁମାର ସାହୁ। ବର୍ତ୍ତମାନ ମୁଁ କିଆ ସୋରୁମରେ ମାଜେଷ୍ଟିକ୍ କିଆ ଜୟପୁରର ବ୍ରାଞ୍ଚ ମ୍ୟାନେଜର ଅଛି। ତ ଆଜି ଆକ୍ଚୁଆଲି ଆମର କିଆ କ୍ୟାରେନ୍ସ, ଆପଣମାନେ ଜାଣିଥିବେ ସମସ୍ତେ, ଗୋଟେ କିଆ କ୍ୟାରେନ୍ସ ବୋଲି ମଡେଲ ଅଛି ଆମ ପାଖରେ, ଯୋଉଟାକି ସେଲ୍ସରେ ବହୁତ ବଢ଼ିଆ ନମ୍ବର କରିଛି। ତ କମ୍ପାନୀର ପ୍ଲାନ୍ ଥିଲା ଯେ ଥର୍ଡ ଆନିଭର୍ସରୀ ଯେଉଁ ଥିଲା, ସେଇଟା ବହୁତ ଭଲ ଭାବରେ ଆମକୁ ଅର୍ଗାନାଇଜ କରିବାର ଥିଲା। ଆମର ଯେଉଁ କଷ୍ଟମର ମାନେ ଥିଲେ, ସେମାନଙ୍କ ପାଇଁ ବୋଲିକି କିଛି ଏଣ୍ଟରଟେନିଂ ଥିଙ୍ଗସ୍ କରିବାର ଥିଲା, ତାଙ୍କ ପାଇଁ କିଛି ସରପ୍ରାଇଜ ଗିଫ୍ଟ ବଗେରା ଆମେ ପ୍ଲାନ୍ କରିଥିଲୁ। ତ ଆମେ ଭାବୁଛୁ ଯେ କ୍ୟାରେନ୍ସ ଗୋଟେ ଏମିତି ଗୋଟେ ଗାଡ଼ି ଅଛି, ଯୋଉଟାକି ଆମର ଇଣ୍ଡିଆନ ମାର୍କେଟ ଯୋଉ ଅଛି, ଆମର ଯୋଉ ରୋଡ କଣ୍ଡିସନ୍ସ ଅଛି, ସେଇ ସବୁ ଜିନିଷକୁ ଆଉ ଆମର ଇଣ୍ଡିଆନ ଯୋଉ କଷ୍ଟମର ମାନେ ଅଛନ୍ତି, ସେମାନଙ୍କ ରିକ୍ୱାରମେଣ୍ଟ ହିସାବରେ ହିଁ ଗାଡ଼ିଟା ଡିଜାଇନ ହେଇଛି। ତ ସେଇଥିପାଇଁ ବୋଲିକି ବହୁତ କଷ୍ଟମର ଆମର ଏଇ ଗାଡ଼ିକୁ ପସନ୍ଦ କରୁଛନ୍ତି। ତ ସେଇଥିପାଇଁ ବୋଲି ଆମେ ପ୍ଲାନ୍ କରିଥିଲୁ ଆଜି ସବୁ ଏଇ ପ୍ରୋଗ୍ରାମଟା ବହୁତ ବଢ଼ିଆ ରହିଛି। ତ ବହୁତ କଷ୍ଟମର ଆସିଲେ, ଆପଣ ଦେଖିଥିବେ, ବହୁତ ଅଲମୋଷ୍ଟ 70-80 କଷ୍ଟମର୍ସ ଆସିଛନ୍ତି ଆଜି, ପ୍ରେଜେଣ୍ଟ ଥିଲେ ସବୁ ଜିନିଷରେ। ଆଉ ସେମାନେ ପ୍ଲସ୍ ଆମ ଟିମ୍ ବି ଆଭେଲେବଲ୍ ଥିଲେ ସମସ୍ତେ, ଇଭେନ୍ ଆମର ସର୍ଭିସର ଟିମ୍ ବି ଆଭେଲେବଲ୍ ଥିଲେ। ତ ଆମେ ଆକ୍ଚୁଆଲି କଷ୍ଟମର ମାନେ କ'ଣ ଚାହୁଁଛୁ ଯେ ସବୁ ଜିନିଷର ଆଭେଲେବଲ୍ କରେଇବୁ ବହୁତ ଶୀଘ୍ର। ତ ଆମର ସର୍ଭିସ ବି ବହୁତ ଶୀଘ୍ର ସବୁ ଷ୍ଟାର୍ଟ ହେବାକୁ ଯାଉଛି ଆଉ ନେକ୍ସଟ 5 ଟୁ 1 ୱିକ୍ ଭିତରେ ଆମର ଗାଡ଼ିର ସର୍ଭିସ ବି ଆଭେଲେବଲ୍ ହେଇଯିବ। ପ୍ରତ୍ୟେକ ଜିନିଷ ଯେମିତି ଆକ୍ସେସରିଜ୍ ବଗେରା ହେଇଗଲା ୟା ଫିର ଆପଣଙ୍କ ଇନ୍ସୁରାନ୍ସ ହେଇଗଲା, ଯେକୌଣସି ସର୍ଭିସ ଆପଣ କିଆ ଗାଡ଼ିର ବିଷୟରେ ନେଇପାରିବେ, ସବୁ ଜିନିଷ ଆଭେଲେବଲ୍ ହେଇପାରିବ ଏଇଠି।
ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରେ କେତେ ଖଣ୍ଡେ ଗାଡି ବର୍ତ୍ତମାନ ସେଲ୍ସ ହେଇଛି, ବିକ୍ରି ହେଇଛି?
ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଆମ ସୋରୁମ ଓପନ ହେଇକି କେବଳ 3 ମାସ ହିଁ ହେଇଛି। ତ 3 ମାସ ଭିତରେ ଆମର 2 ମାସର ବର୍ତ୍ତମାନ ସେଲ୍ସ ଜେନେରେଟ୍ ହେଇଛି। ତ ସେଲ୍ସ ଜେନେରେଟ୍ରେ ଆମେ ଯାହା ମାର୍କେଟ ସେୟାର ଅଛି ଇଣ୍ଡିଆରେ ପୁରା କିଆର, ସେଇ ହିସାବରେ ଆମେ ଅଲମୋଷ୍ଟ 8.5% ଲାଷ୍ଟ ମନ୍ଥରେ ଆମେ ମାର୍କେଟ ସେୟାର ନେଇଥିଲୁ। ତ ମାନେ ଯଦି ଦେଖିବା, ମାର୍କେଟ ସେୟାର ଆମର ଇଣ୍ଡିଆରେ 5.5 ଥିଲା, ବଟ୍ ଆମର ଅବିଭକ୍ତ କୋରାପୁଟରେ ଆମର 8.5 ଥିଲା।
ନମସ୍କାର, ମୁଁ ଜ୍ୟୋତିନ ସାହୁ, ଜିଏମ୍ ସର୍ଭିସ, ମାଜେଷ୍ଟିକ୍ କିଆ।
ରୁମର୍ସ ରହିଛି ଯେ 2025ରେ କିଆ କ୍ୟାରେନ୍ସର ଫେସଲିଫ୍ଟ ମଡେଲ ଆସୁଛି, ତ ସେଇଟା କେତେ ଦୂର ସତ, କଣ କହିପାରିବେ?
ବର୍ତ୍ତମାନ ସୁଦ୍ଧା ଆମ ପାଖକୁ କୌଣସି ଅଫିସିଆଲ, ଆମେ ବି ଶୁଣୁଛୁ, ଆପଣ ଯଦି ଶୁଣୁଛନ୍ତି, ଆମେ ବି ସେମିତି ଶୁଣୁଛୁ, ବଟ୍ ଅଫିସିଆଲ କୌଣସି ମେଲ୍ ବା କମ୍ୟୁନିକେସନ ଆମକୁ ହେଇନି। ଯେତେବେଳେ କମ୍ୟୁନିକେସନ ଆସିଯିବ, ଆମେ ଆପଣମାନଙ୍କୁ ଅପଡେଟ୍ କରିଦେବୁ।
ସାର୍, କିଆ କମ୍ପାନୀରେ ବହୁତ ଗୁଡାଏ ଗାଡି ଅଛି, ବିଶେଷ କରି 3 ବର୍ଷ ହେଲା କ୍ୟାରେନ୍ସ, ଏଇ ଗାଡିକୁ କାହିଁକି ଅଧିକା ଗୁରୁତ୍ୱ
ଦେଖନ୍ତୁ, କିଆ କମ୍ପାନୀରେ କ୍ୟାରେନ୍ସର ଆକ୍ଚୁଆଲି ବିଗ୍ ସେଲର ହିସାବରେ ଏବଂ ଦ୍ୱିତୀୟ ହେଉଛି ଯେ ତା ସିଗମେଣ୍ଟରେ ବା 7 ସିଟର ସିଗମେଣ୍ଟରେ ଏଇଟା ହେଉଛି ବିଗ୍ ସେଲର ଅଲ୍ ଓଭର ଇଣ୍ଡିଆରେ। ତେଣୁକରି ଯେତିକି ଅଦର କମ୍ପାନିଜର ଅଛି, ଯେମିତିକି ମାରୁତିର ଆର୍ଟିଗା ଅଛି ବା ଇନୋଭା ଅଛି, ଏସବୁ ଲେବୁଲରେ ଦେଖିବା ପାଇଁ ଗଲେ କ୍ୟାରେନ୍ସ ଟିକେ ଚିପ୍ ବି ରହୁଛି, ଫିଚର୍ସ ଅଧିକ ରହୁଛି ଏବଂ ଲୁକ୍ ହିସାବରେ ଏବଂ ସସ୍ପେନସନ ଲେବୁଲ ଯୋଉଟାକି ୟାର ହାଇ ରହୁଛି।
ମାଇଲେଜ କେତେ ରହୁଛି?
ମାଇଲେଜ ଅଲମୋଷ୍ଟ 18 ଟୁ 20। ଯଦି ପେଟ୍ରୋଲ ଭର୍ସନ ରହିଲା, 18 ଟୁ 20, ଆଉ ଯଦି ଡିଜେଲ ଭର୍ସନ ରହିଲା, ନିୟର ଆବାଉଟ 25 ପର୍ଯ୍ୟନ୍ତ ବି ଯାଉଛି। ଆଉ ଗୋଟେ ବହୁତ ଭଲ ଜିନିଷ, ଯୋଉଟା କି ଅଦର କମ୍ପାନୀ ମାନେ ତାଙ୍କର diesel version as per government rule diesel version ବନ୍ଦ ହେଇଗଲାଣି, ବଟ୍ କିଆ ତାର ଡିଜେଲ ଭର୍ସନ ବର୍ତ୍ତମାନ ସୁଦ୍ଧା ଚାଲୁ ରଖିଛି, that too BS 6.2 ର ରୁଲ କୁ ମାନିକି ଚାଲିଛି ଏବଂ ଯାହାଦ୍ୱାରା ସେଥିରେ ଗୋଟେ ଟେକ୍ନୋଲୋଜି ଡିଜେଲ ଭର୍ସନରେ ଦେଇଛି, that is DPF technology. DPF technology ଦ୍ୱାରା ପଲ୍ୟୁସନ ମାଇନସକୁ ଯାଉଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ସକ୍ସେସ୍ ଅଛି, କୌଣସି କମ୍ପ୍ଲେନ୍ ନାହିଁ। ତେଣୁକରି ଏଇଟା ଡିମାଣ୍ଡ ଅଛି। Thank you.
କି ଆପଣଙ୍କର ସୋରୁମ ଆପଣ ସହିତ ଆଟାଚ୍ ହେଇକି ଆପଣଙ୍କ ଗ୍ରିଭିଏନ୍ସ ରହୁଛି, ଆପଣଙ୍କ GM sir, Julius brother each and every ପାର୍ଟକୁ ଏଠି ଏକ୍ସପ୍ଲେନ୍ କରୁଥିଲେ, ତ ବହୁତ ବଢ଼ିଆ ଲାଗିଲା।
It's a celebration, it's a best celebration. ମୁଁ join କଲି, it's an honor to be a part of this celebration and thank you, thank you so much.
ଅନୁରୋଧ କରିବା ପାଇଁ ଚାହୁଁଛି, ଆଜି ଯେଉଁ ତୃତୀୟ ବର୍ଷର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ସବୁଠୁ ବହୁତ ଭଲ ଥିଲା, ଯେଉଁଟାକି ମାନେ କାର୍ଯ୍ୟକର୍ତ୍ତା ଏବଂ ଯେଉଁ କର୍ମଚାରୀମାନେ ଯେଉଁମାନେ ଆରେଞ୍ଜ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଯେଉଁ ପରଫର୍ମାନ୍ସ କରିଥିଲେ ଷ୍ଟାଫ୍ ମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯେହେତୁ ଆମେ କାର୍ଯ୍ୟ କରୁଥିଲା ବେଳେ ମଧ୍ୟ ତାଙ୍କର ଯେଉଁ ଅନ୍ତର୍ନିହିତ କଳାଟା ଯେଉଁ ରହିଛି, ଏଇ କାର୍ଯ୍ୟକ୍ରମ ସେମାନେ ଶୋ କରିପାରିଲେ, ଯେଉଁଟାକି ସମସ୍ତେ ଜାଣିପାରିଲେ। ସେମାନଙ୍କୁ ମଧ୍ୟ ଇଚ୍ଛା ଥାଏ, ଯେକୌଣସି କାର୍ଯ୍ୟକ୍ରମ ହେଲେ ସେମାନେ ସାଇଲେନ୍ସ ରହିଥାନ୍ତେ, କିନ୍ତୁ ଆଜି ଯେଉଁ ପରଫର୍ମାନ୍ସ କଲେ ତାଙ୍କୁ ଧନ୍ୟବାଦ ଦେଉଛି। ତ ଆଉ ଗୋଟେ ଥର ମୁଁ ନିବେଦନ କରିବା ପାଇଁ ଚାହିଁବି, ଯେହେତୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଗୋଟିଏ କଥା ହେଉଛି, ଯେତେବେଳେ ଗୋଟେ ଗ୍ରାହକ ସେ କିଆ କାର୍ କିଣିବା ପାଇଁ ଆସୁଛନ୍ତି, ଯେତେବେଳେ କିଣି ସାରିଛନ୍ତି, ସେ ହେଉଛନ୍ତି ଆପଣମାନଙ୍କର ପରିବାର ସଦସ୍ୟ। ତ ତେଣୁକରି ମୋର ଅନୁରୋଧ ରହିଲା, ବେଳେବେଳେ ଏମିତି ବି ଅଭିଯୋଗ ଆସେ, ଯେଉଁ ଅଭିଯୋଗଟି ଆଗାମୀ ଦିନରେ ନ ଆସୁ, ତାଙ୍କର କୌଣସି ଯଦି କିଛି ସମସ୍ୟା ହେଉଛି, ସେମାନେ ଚେଷ୍ଟା କରନ୍ତି ଯେ କମ୍ପାନୀ କର୍ମକର୍ତ୍ତାଙ୍କୁ ଜଣେଇବୁ, କାର୍ଯ୍ୟକାରୀ ଜଣେଇବୁ। ତ ସେମାନଙ୍କୁ